ଦେଖାଯାଉ। ତାଙ୍କ ସ୍ୱାମୀଙ୍କ ନାଁଟା କ'ଣ ତାକୁ ଟିକେ।
ବିଭୂତି ଭୂଷଣ ପ୍ରଧାନ।
ବିଭୂତି ଭୂଷଣ ପ୍ରଧାନ ତାଙ୍କ ସ୍ୱାମୀଙ୍କ ନାଁଟା। ଆଉ ତାଙ୍କ ନାଁଟା?
ଚଞ୍ଚଳା ପ୍ରଧାନ।
ଚଞ୍ଚଳା ପ୍ରଧାନ। ଗାଁ ନାଁ?
ଗାଁ ନାଁ ଝରାଡିହ।
ଝରାଡିହି ଗାଁ ନାଁ, ଯେଉଁଟାକି ଆମର ତୁଙ୍ଗାମାଳ ପଞ୍ଚାୟତ ଝରାଡିହି।
ହଁ, ଝରାଡିହ।
ଠିକ୍ ଅଛି। ହେଲେ ଏଇ ଯାହା ତ ଘଟଣା ହେଇଯାଇଛି ନା, ଘଟିଯାଇଛି ନା, ସେ ଅଲରେଡ଼ି ଆରେଷ୍ଟ ହେଲେ ନାହିଁ? ଆରେଷ୍ଟ ହେଇନାହାନ୍ତି?
ନାହିଁ।
ଆରେଷ୍ଟ ହେଇନାହାନ୍ତି?
ନାଇଁ।
ଫେରାର ଅଛନ୍ତି?
ହଁ।
ତମେ ଝିଅର ବାପା?
ହଁ।
ଠିକ୍ ଅଛି। ତ ଏଇ ବାବୁମାନଙ୍କୁ ତମେ ଦେଖନ୍ତୁ, ତାଙ୍କର ଏଇ ତିନି ଜଣ ଛୁଆ ଅଛନ୍ତି। ଏଇ ତିନି ଜଣ ଛୁଆକୁ ତମେ ରଖିକିରି ମାନେ ଲାଳନ ପାଳନ କରିବ କି ଗଭର୍ଣ୍ଣମେଣ୍ଟକୁ ଆମେ ହସ୍ତାନ୍ତର କରିବା?
ଗଭର୍ଣ୍ଣମେଣ୍ଟକୁ ଦେବା।
ଗଭର୍ଣ୍ଣମେଣ୍ଟକୁ ଦେବା ତ?
ଗଭର୍ଣ୍ଣମେଣ୍ଟକୁ ଦେବା।
ତମର କୌଣସି ଅବଜେକ୍ସନ ନାହିଁ ଆଉ?
ନା।
ଠିକ୍ ଅଛି।
ଗଭର୍ଣ୍ଣମେଣ୍ଟକୁ ଦେଲେ ମୁଁ ଯେଉଁଦିନ ମନ ହେଲେ ମୁଁ ଯିବି ଦେଖିକି।
ତ ଗଭର୍ଣ୍ଣମେଣ୍ଟକୁ ଦେଇପାରିବ। ଠିକ୍ ଅଛି। ତ ଛୁଆମାନଙ୍କ ନାଁରେ ଗୋଟେ ଗୋଟେ ଖାଲି କୁହ ତ। ହଁ, ନାଁରା କୁହ, ଛୁଆମାନଙ୍କ ନାଁରେ ଖାଲି ଟିକେ କୁହ। ଟିକେ ନାଁରା କହିଦିଅ ଛୁଆ।
ବଡ଼ ନାଁ ହେଉଛି ଚିକୁ ପ୍ରଧାନ।
ଚିକୁ ପ୍ରଧାନ ବଡ଼ ଛୁଆ ନା। ତାପରେ?
ମଝିଆ ଜିତେନ୍ଦ୍ର ପ୍ରଧାନ।
ଜିତେନ୍ଦ୍ର ପ୍ରଧାନ ହେଲା ମଝିଆ ଛୁଆ ନା। ଆଉ ଗୋଟେ?
ସାନ ବାପୁନ ପ୍ରଧାନ।
ବାପୁନ ପ୍ରଧାନ ସାନ ଛୁଆ ନା। ତ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟରେ କେମିତି ପାଠ ପଢ଼ିବେ, ରହିବେ, ତା ପାଇଁ ବ୍ୟବସ୍ଥା କରାହେଉଛି। ଆମେ ଇଏ କରୁଛୁ, ଉପସ୍ଥାପନା କରୁଛୁ ସରକାରକୁ। ଜୟ ଜଗନ୍ନାଥ।